ଅସମ୍ଭାଳ ଶୀତ, କୋଲ ମାରିଯାଉଛି ସାରା ଶରୀର, ଥରାଇ ଦେଉଛି ସର୍ବାଙ୍ଗ। ନା ଘରୁ ବାହାରି ହେଉଛି ନା ବାହାରୁ ଘରକୁ ଫେରି ହେଉଛି। ରେକର୍ଡ ଭଙ୍ଗା ସର୍ବନିମ୍ନ ପାରଦ ଭିତରେ ଥଣ୍ଡା ଦେଉଛି ଥାର୍ଡ ଡିଗ୍ରୀ। ଏବର୍ଷ ଜାଡ଼ ମାଡ଼ରେ ବେହାଲ ହୋଇଯାଇଛି ସହରିଆ ଜୀବନଯାତ୍ରା। ରାଜଧାନୀ ଭୁବନେଶ୍ୱର ହେଉ କି କଟକ, ପୂର୍ବବର୍ଷ ଅପେକ୍ଷା ଏବର୍ଷ ଟ୍ୱିନ୍ ସିଟିରେ ରେକର୍ଡ ଭାଙ୍ଗୁଛି ଶୀତ। ଗତ ରାତି ଥିଲା ଏବର୍ଷର ସବୁଠୁ ଅଧିକ ଥଣ୍ଡା ରାତି। ଭୁବନେଶ୍ୱରରେ 9.4 ଏବଂ କଟକରେ ରେକର୍ଡ କରାଯାଇଥିଲା 8.6 ଡିଗ୍ରୀ ପାରଦ। 2 ଦିନ ଧରି ଚତୁର୍ଥ ସର୍ବନିମ୍ନ ଥଣ୍ଡା ସହର ପାଲଟିଥିଲା ଭୁବନେଶ୍ୱର। ତେଣୁ ଏଭଳି ବାଘୁଆ ଶୀତକୁ ଦେଖି ସମସ୍ତେ ଏବେ ଆଶ୍ଚର୍ଯ୍ୟ।
ଏ ବର୍ଷର ଥଣ୍ଡା ହିମାଚଳ ପ୍ରଦେଶ କିମ୍ବା ଉତ୍ତରାଖଣ୍ଡର ଥଣ୍ଡା ସାଙ୍ଗରେ ପ୍ରାୟ ସମାନ ହେଇଯାଇଛି। କିନ୍ତୁ ପ୍ରବଳ ଥଣ୍ଡା, ମାନେ ଭିତରେ ଯେମିତି ମଞ୍ଜ ଭିତରେ ପଶିଯାଏ, ସେମିତି ତମ ମଞ୍ଜ ଭିତରେ ଥଣ୍ଡାଟା ପଶିଗଲା ଭଳିଆ ଲାଗୁଛି।
ଆରେ ବାପରେ ବାପ, ମାନେ ଏ ବର୍ଷର ଶୀତ କଳ୍ପନା ବାହାରେ। ଆମେ କେବେ ଏବେ ଏମିତି ଶୀତ ଅନୁଭବ କରିନଥିଲୁ। ହଁ, ଶୀତ ହୁଏ, ଗାଁ ମାନଙ୍କରେ ଶୀତ ହୁଏ, କିନ୍ତୁ କଟକ ସହରରେ ଏଭଳି ଶୀତ ବୋପା, ଗାଡ଼ି ଘୋଡ଼ା ସବୁ ଥାଇ ଏତେ ଗରମ ସତ୍ତ୍ୱେ ଶୀତ, ଏ ବର୍ଷର ଶୀତ କଳନା ବାହାରେ।
ଆପଣ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି ତାହା କୌଣସି କାଶ୍ମୀର କିମ୍ବା ଉତ୍ତର ଭାରତର ପାର୍ବତ୍ୟାଞ୍ଚଳ ନୁହେଁ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳର ଦୃଶ୍ୟ ଇଏ। ପ୍ରବଳ ତୁଷାରପାତ ଭିତରେ କାଶ୍ମୀରର ଭ୍ରମ ସୃଷ୍ଟି ହେଉଛି ଏଠି। ଆଜକୁ 3 ଦିନ ହେଲାଣି ଅନେକ ଅଞ୍ଚଳରେ କାକର ବୁନ୍ଦା ସହିତ ତୁଷାରପାତ ନାକେଦମ କରିଛି ଅଞ୍ଚଳବାସୀଙ୍କୁ। ତାରି ଭିତରେ ଜାଡ଼ ମାଡ଼ରେ କଲବଲ ହେଉଛି ଜନଜୀବନ। ଏଠାରେ ହାରାହାରି 5 ଡିଗ୍ରୀ ତଳେ ପାରଦ ରହୁଥିବାରୁ ରାତି 8ଟାରୁ ତା ପରଦିନ ସକାଳ ପ୍ରାୟ 9ଟା ଯାଏଁ ଜନଶୂନ୍ୟ ହୋଇ ରହୁଛି କୋଇଡ଼ା ସହର। କୋଇଡ଼ା ଭଳି ବଣାଇ ଏବଂ ରାଉରକେଲା ସହର ବି ଶୀତରେ ପ୍ରଭାବିତ ହେଉଛି। ଝାରସୁଗୁଡ଼ାରେ ସର୍ବନିମ୍ନ 4.6 ଡିଗ୍ରୀ ପାରଦ ସହିତ ଗତ ରାତିରେ 72 ବର୍ଷର ରେକର୍ଡ ଭାଙ୍ଗିଛି ଜାଡ଼।
ନା ଆଜ୍ଞା, ଥଣ୍ଡା ପୁରା ଏତେ ପ୍ରବଳ ଥଣ୍ଡା ପଡ଼ୁଛି, ଆମେ 8ଟା ବାଜିଲେ ପୁରା ଦୋକାନ ବନ୍ଦ କରିଦେଉଛୁ। ଲୋକ ବି 8ଟା ପରେ ଆଉ ଲୋକ ବି ଆସୁନା। ମାନେ ଏତେ ଥଣ୍ଡା, ବରଫ ବର୍ଷୁଛି ଯେ ଆମେ ଯେଉଁ କୋଠାଘର ବି ରହୁଛୁ କମ୍ପ୍ଲେକ୍ସରେ, ସେଠି ବି ପୁରା ବରଫ ହେଇଯାଉଛି, ତ ତଳେ ବି ପୁରା ଥଣ୍ଡା ହେଇଯାଉଛି ଆଜ୍ଞା।
ଏତେ ପ୍ରବଳ ଥଣ୍ଡା ତ ଆମେ କେବେ ଜାଣିନୁ। ଏମିତି ଥଣ୍ଡା ହେଉଛି ଯେମିତି ସାମାନ ବାହାର କରୁଛୁ, ହାତ ଉଠେ, ମାନେ ସାମାନକୁ ହାତ ଧରିବା ପାଇଁ ବି ବହୁତ ମୁସ୍କିଲ ହେଇଯାଉଛି। ଦେଖନ୍ତୁ, ବଜାରଟା ଏତେ ପର୍ଯ୍ୟନ୍ତ ଫୁଲ ହେଇଥାଏ, ପୁରା ଫାଙ୍କା ଫାଙ୍କା ଦିଶୁଛି। ନା ଲୋକ ଆସୁଛନ୍ତି ଗ୍ରାହକ କିଣିବା ପାଇଁ, ନା ଆମେ ବିକ୍ରି କରିବା ପାଇଁ ଜିନିଷ ଖୋଲି ପାରୁଛୁ। ବହୁତ ହଇରାଣ ହେଉଛୁ।
ଆଜ୍ଞା, ଝାରସୁଗୁଡ଼ାରେ ତ ଏନ୍ତା ଥଣ୍ଡା ମୁଇଁ ଦେଖିନଥିଲି ଆଜ୍ଞା। ଏନ୍ତା ଇ ମାନେ ମୁଇଁ ତ ଆଜ୍ଞା 20 ବର୍ଷ ହେଲାନ ଏନ୍ତା ଥଣ୍ଡା ନାଇଁ ଦେଖିଥିଲି ଆଜ୍ଞା। ଏନ୍ତେ ଥଣ୍ଡା ହଉଛେ, ରାତିରେ ମାନେ କମ୍ବଳ ଓଢ଼ିକିରି ରହିକିରି ବି ୱାଟର ଆମର ରୁମ୍ ହିଟର୍ ନି ଚଲେଇକରି ନି ରହିଲେ ରହି ନି ହେବାର୍। ଆଉ ସକାଳୁ 10-11 ବଜେ ବାହାରି ହଉଛେ।
କୁହାଯାଏ ମାଘ ଜାଡ଼ କମ୍ପେ ହାଡ଼, ମାଘରେ ବାଘ ଶୀତ। ବଦଳୁଥିବା ପାଣିପାଗର ଗତିବିଧି ଭିତରେ ପୂର୍ବବର୍ଷ ଅପେକ୍ଷା ଏବର୍ଷ କିନ୍ତୁ ଏ କଥାଟା 100% ପ୍ରମାଣିତ ହୋଇଛି। ମୟୂରଭଞ୍ଜ ଶିମିଳିପାଳରେ -1 ଡିଗ୍ରୀ ରହିଥିଲା ଗତ ରାତିର ପାରଦ। ସେହିପରି ଚହଲା ଏବଂ ଗୁଡ଼ଗୁଡ଼ିଆରେ 2 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ବରେହିପାଣିରେ 5, ରାମତୀର୍ଥରେ 9 ଏବଂ ସାତକୋଶିଆରେ 9 ଡିଗ୍ରୀ ରେକର୍ଡ କରାଯାଇଥିବା ଆର୍ସିସିଏଫ୍ଙ୍କର ଅଫିସ୍ ସୂଚନା ଦେଇଛି। ସେହିପରି ବଣ ପାହାଡ଼ ଘେରା କନ୍ଧମାଳ ଜିଲ୍ଲାରେ ବି କଲବଲ କରୁଛି ଶୀତ। ସଞ୍ଜ ପରେ ରାତି ବଢ଼ିବା କ୍ଷଣି ଏଠି ଶୀତର ରାଜୁତି ଚାଲିଛି। ଫଳରେ ନିଆଁ ଭରସାରେ ରାତି କାଟୁଛନ୍ତି ଲୋକେ।
ବେଶୀ ଶୀତ ହେଉଛି ତ, ତାପରେ ଶୋଇପାରୁନୁ। ତାପରେ ନିଆଁ ଲଗେଇ ବସିଛୁ, ଆଉ ଟିକେ ଭଲ ଲାଗିଲେ ଯାଇ ଶୋଉଛୁ। ତାପରେ ଆଉ ଥରେ ଆସୁଛି, ନିଆଁ ଟିକେ ଲଗଉଛୁ। ଆଉ କାମ ଫାମ କରିପାରୁନୁ, କିଛି ନାହିଁ, ହାତ କାଲୁଆ ପଡ଼ିଯାଉଛି।
ଗତ ରାତିରେ ରାଜ୍ୟର 25ଟି ସହରର ପାରଦ 10 ଡିଗ୍ରୀ ତଳେ ରହିଥିଲା। ଆସନ୍ତା 11 ତାରିଖ ଯାଏଁ ଆହୁରି ଥରାଇବ ଜାଡ଼। ସମ୍ଭାବ୍ୟ ସର୍ବନିମ୍ନ ପାରଦକୁ ଦେଖି ଆସନ୍ତାକାଲି ପାଇଁ କଟକ ଏବଂ ଖୋର୍ଦ୍ଧା ସମେତ ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଅନୁଗୁଳକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି 11 ତାରିଖ ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଏବଂ ଢେଙ୍କାନାଳକୁ ବି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ଆଉ କୋଲ୍ଡ ୱେଭ୍ ୱାର୍ଣ୍ଣିଂ କିମ୍ବା ଶୀତ ଲହରୀ ଇସ୍ୟୁ କରାଯାଇଛି ରାଜ୍ୟରେ, ଯେଉଁଟାକି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, କଟକ, ଖୋର୍ଦ୍ଧା ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ କି ଆଇସୋଲେଟେଡ୍ ପକେଟ୍ସରେ କୋଲ୍ଡ ୱେଭ୍ ହେବାର ସମ୍ଭାବନା ରହିଛି କିମ୍ବା ଶୀତ ଲହରୀ ହେବାର ସମ୍ଭାବନା ରହିଛି। କିନ୍ତୁ ପୁରା ରାଜ୍ୟରେ ଥଣ୍ଡା ଅନୁଭବ ହେବ। ଆଉ କାଲି ପାଇଁ ମଧ୍ୟ ୱାର୍ଣ୍ଣିଂ ରହିଛି, ଯେମିତିକି ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ କୋଲ୍ଡ ୱେଭ୍ ହେବାର ସମ୍ଭାବନା ରହିଛି କିମ୍ବା ଶୀତ ଲହରୀ ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ ଶୀତ ଲହରୀର ୱାର୍ଣ୍ଣିଂ ଦିଆଯାଇ ନାହିଁ।
ମାଘୁଆ ଜାଡ଼କୁ ଦେଖି ଭଦ୍ରକରେ ଆସନ୍ତାକାଲିଠାରୁ ଶନିବାରିଆ ସକାଳୁଆ କ୍ଲାସ୍କୁ ଦିନ 10ଟାରୁ 4ଟା ଯାଏଁ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଜିଲ୍ଲାପାଳ। Bureau report, OTV.